Hello students, welcome you all to my YouTube channel. ଆଜି ଆମେ କ୍ଲାସ୍ 10th poem ସେକ୍ସନର ପ୍ରଥମ ପାଠ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆନ୍ସର୍ ପଢ଼ିବା। ଆସନ୍ତୁ। ପ୍ରଥମ କୋଶ୍ଚିନ୍ ହେଉଛି, ଟୋଟାଲ୍ ଦେଇଛି 18ଟା କୋଶ୍ଚିନ୍। ଆମେ ସିକ୍ୱେନ୍ସିଆଲି ଆରମ୍ଭ କରିବା, serially. What does the poet think of all things? ମାନେ କୋଶ୍ଚିନ୍ର ଅର୍ଥ କ'ଣ? ଆମର ଯେଉଁ ପୋଏଟ୍ ଅଟନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର, ପ୍ରତ୍ୟେକ ଜିନିଷ ବିଷୟରେ ସେ କ'ଣ ଭାବିଛନ୍ତି? ଆନ୍ସର୍ କ'ଣ ହେବ? The poet thinks that all things are bright and beautiful, wise and wonderful. ପ୍ରତ୍ୟେକ ଜିନିଷ ଉଜ୍ଜଳ ଓ ସୁନ୍ଦର ଏବଂ ଜ୍ଞାନୀ ବା ଗୁଣୀ ଓ ଅଦ୍ଭୁତ। Next question, who has made all these things? ଏସବୁ ପ୍ରତ୍ୟେକ ଜିନିଷ କିଏ ତିଆରି କରିଛନ୍ତି? ଆନ୍ସର୍ଟା କ'ଣ ହେବ? The Lord God has made all these things. ଭଗବାନ ଏସବୁ ଜିନିଷକୁ ତିଆରି କରିଛନ୍ତି। Number 3, what are the little things mentioned in the poem? କେଉଁ କେଉଁ ଛୋଟ ଜିନିଷ ବା କ୍ଷୁଦ୍ର ଜିନିଷ ଏହି କବିତାରେ ବ୍ୟବହାର କରାଯାଇଛି ବୋଲି ବା ମେନସନ୍ କରାଯାଇଛି ବୋଲି କହୁଛନ୍ତି? ଆନ୍ସର୍ କ'ଣ ହେବ? The little things mentioned in the poem are little flowers and little birds. କ'ଣ ପୋଏମ୍ରେ ଛୋଟ ଜିନିଷ ବ୍ୟବହାର କରାଯାଇଛି? ଲିଟିଲ୍ ଫ୍ଲାୱାର, କ୍ଷୁଦ୍ର ଫୁଲ ଏବଂ ଲିଟିଲ୍ ବାର୍ଡ଼ସ୍, କ୍ଷୁଦ୍ର ପକ୍ଷୀ ଗୁଡ଼ାକ। Next question, how does the poet describe the beauty of flowers? କବି ଫୁଲର ସୌନ୍ଦର୍ଯ୍ୟ ବିଷୟରେ କିପରି ଭାବରେ ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ ହେବ, the poet describes that the God has given bright colors to flowers. When a little flower blossoms, it looks beautiful and its brightness attracts others. Poet describe କରିଛନ୍ତି ଯେ ଭଗବାନ ତାଙ୍କୁ ଚକଚକ କରୁଥିବା ଗ୍ଲୋଇଂ କଲର୍ ବା ବ୍ରାଇଟ୍ କଲର୍ ଦେଇଛନ୍ତି ଏବଂ ଯେତେବେଳେ ଗୋଟିଏ ଫୁଲ ପ୍ରସ୍ଫୁଟିତ ହୋଇଥାଏ, ସେ ଦେଖିବାକୁ ଭାରି ସୁନ୍ଦର ଦିଶିଥାଏ ଏବଂ ତାର ଯେଉଁ ବ୍ରାଇଟନେସ୍, ଉଜ୍ଜଳତମ, ତାହା ଆଟ୍ରାକ୍ଟ କରିଥାଏ ଲୋକଙ୍କୁ। How does the poet describe the little birds? ଯେଉଁ ଲିଟିଲ୍ ବାର୍ଡ଼ସ୍ ବା କ୍ଷୁଦ୍ର ପକ୍ଷୀମାନଙ୍କ ବିଷୟରେ ପୋଏଟ୍ କିପରି ଭାବରେ ଡେସ୍କ୍ରାଇବ୍ କରିଛନ୍ତି ବା କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ, the poet describes that the little birds that sing are made by God. He has made their tiny wings which help them to fly. Poet କହିଛନ୍ତି, ଭଗବାନ ସେ ଲିଟିଲ୍ ବାର୍ଡ଼ସ୍ ଯେଉଁମାନେ କି ଆନନ୍ଦର ସହିତ ଗୀତ ଗାଆନ୍ତି, ସେମାନଙ୍କୁ ଭଗବାନ ତିଆରି କରିଛନ୍ତି ଏବଂ ସେମାନଙ୍କୁ ଆକାଶରେ ଉଡ଼ିବା ପାଇଁ ଟିନି ୱିଙ୍ଗସ୍ ଦେଇଛନ୍ତି, ଛୋଟ ଛୋଟ ଡେଣା ବା ପର ଦେଇଛନ୍ତି ଭଗବାନ। Next question, how is the mountain described in the poem? Mountain ବା ପର୍ବତ ଶୃଙ୍ଗମାନେ ଏହି କବିତାରେ କିପରି ଭାବରେ ବର୍ଣ୍ଣିତ ହୋଇଛନ୍ତି? ଆନ୍ସର୍ ହେବ, in the poem the mountain is described as purple headed. କିପରି ଭାବରେ? ପର୍ପଲ୍ ହେଡେଡ୍ ଭାବରେ ସେମାନେ ବର୍ଣ୍ଣିତ ହୋଇଛନ୍ତି। Question number 7, why does it appear so? ଏହାର ଅର୍ଥ ଯେ ସେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ଟା କିପରି ଭାବରେ ଏପିୟର ହୁଏ ବା କିପରି ଦେଖାଯାଏ? ଆନ୍ସର୍ ହେବ, the bluish red rays of the setting sun make the mountain top look purple. Bluish red ଯେତେବେଳେ ଥାଏ, ସୂର୍ଯ୍ୟାସ୍ତ ସମୟରେ ତାର କିରଣ ମାଉଣ୍ଟେନ୍ର ଶିଖରରେ ପଡ଼େ, ତେଣୁ ସେ ତାର ଟପ୍ଟା ପର୍ପଲ୍ ହେଡେଡ୍ ବୋଲି ବା ପର୍ପଲ୍ କଲର୍ ଦେଖାଯାଏ। What brightens up the sky? ଆକାଶରେ କେଉଁ ଜିନିଷ ଚକଚକ କରେ ବା ବ୍ରାଇଟେନ୍ସ ଦିଶେ, ଉଜ୍ଜଳ ଦିଶେ?
The sunrise and the sunset brightens up the sky. ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ଆକାଶରେ ଉଜ୍ଜଳ ଦିଶିଥାଏ ବା ଆକାଶରେ ଉଜ୍ଜଳତମ ହୋଇଥାଏ। Question number 9. How does the sky look during the sunset? ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ବା ସୂର୍ଯ୍ୟାସ୍ତ ସମୟରେ ଆକାଶ ଦେଖିବାକୁ କିପରି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, The sky looks bright during the sunset. ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜଳ ଦିଶିଥାଏ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Which are the two seasons mentioned in the poem? ଏହି ଉକ୍ତ କବିତାରେ କେଉଁ ଋତୁ ବା କେଉଁ ଦୁଇଟି ଋତୁ ମେନସନ୍ କରାଯାଇଛି? ଆନ୍ସର୍ କ'ଣ ହେବ? Winter and season. ଆସନ୍ତୁ ଲେଖିବା। The two seasons mentioned in the poem are winter season and summer season. Question number 11. Why does the poet consider the summer season ବା the summer sun pleasant? Poet କାହିଁକି ସମର ସିଜନକୁ କନସିଡର କରିଛନ୍ତି ଆନନ୍ଦଦାୟକ ବୋଲି ବା ସମର ସିଜନକୁ କାହିଁକି କବି ଆନନ୍ଦଦାୟକ ଋତୁ ବୋଲି କହିଛନ୍ତି? ଆନ୍ସର୍ ହେବ, The summer comes after winter and it gives great relief to the winter heat people. Winter ସିଜନରେ ବା ଶୀତ ଋତୁରେ ଯେତେବେଳେ ଲୋକମାନେ ଶୀତର ସମ୍ମୁଖୀନ ହୋଇଥାନ୍ତି ବା ୱିଣ୍ଟର ହିଟ୍ର ସମ୍ମୁଖୀନ ହୋଇଥାନ୍ତି, ସମର ଆସିବା ପରେ ତାହାକୁ ରିଲିଫ୍ କରିଥାଏ ଲୋକଙ୍କ ଠାରୁ। The summer sun is warm and comfortable in England. That's why the poet considers the summer sun pleasant. Summer sun ହେଉଛି ୱାର୍ମ, ଗରମ ଲାଗେ ଖରାଦିନେ ଏବଂ ଏଇଟା କେଉଁଠି କମ୍ଫର୍ଟେବୁଲ୍? ଇଂଲଣ୍ଡରେ। କାହିଁକି ନା ପୋଏଟ୍ ଇଂଲଣ୍ଡରୁ ଥିଲେ, ତାଙ୍କ ଜନ୍ମଭୂମି ଇଂଲଣ୍ଡ ଥିଲା। ତେଣୁ ସେ ସେଥିର ପାଣିପାଗ ବା କ୍ଲାଇମେଟକୁ ଦେଖି କହିଛନ୍ତି ସେଠାରେ କମ୍ଫର୍ଟେବୁଲ୍ ରହେ ବୋଲି। ସେଥିପାଇଁ ସେ କହିଛନ୍ତି ସମର ସନ୍ ଆନନ୍ଦଦାୟକ ବୋଲି। ଶୀତ ପରେ ଖରା ଆସି ଲୋକମାନଙ୍କୁ ଆନନ୍ଦ ଦେଇଥାଏ, ତେଣୁ ସମର ସନ୍ is pleasant ବୋଲି ସେ କହିଛନ୍ତି। What do we enjoy in the green wood? ସବୁଜ ଜଙ୍ଗଲରେ ଆମେ କ'ଣ ଆନନ୍ଦ କରିଥାଉ ବା ଏନ୍ଜୟ କରିଥାଉ? ଆନ୍ସର୍ ହେବ, We enjoy the beauty of tall trees in the green wood. ଆମେ ସବୁଜ ଜଙ୍ଗଲରେ ଟଲ୍ ଟ୍ରିଜ୍, ଯେଉଁ ଲମ୍ବା ଲମ୍ବା ଗଛ ଥାଏ, ତାର ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁ ବା ଏନ୍ଜୟ କରୁ। Question number 13. How are the meadows useful for us? ଯେଉଁ ଗ୍ରାସଲ୍ୟାଣ୍ଡ ବା ଘାସ ପଡ଼ିଆ, ଖେଲ ପଡ଼ିଆ, ତାହା ଆମ ପାଇଁ କିପରି ଉପଯୋଗୀ? ଆନ୍ସର୍ ହେବ, The meadows are open areas of grassland where people play different games. Meadows ବା ପଡ଼ିଆ ହେଉଛି open area of grassland. Open ଥାଏ, ସେଠାରେ ଘାସ ଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ ଏବଂ ସେଠାରେ ଅନେକ ଲୋକମାନେ ବିଭିନ୍ନ ପ୍ରକାରର ଖେଳ ଖେଳନ୍ତି। Question number 14. Where do the rushes grow? Rushes ବା ତୃଣ କୁଶ କେଉଁଠାରେ ଗ୍ରୋ କରିଥାଏ, କେଉଁଠାରେ ଉତ୍ପତ୍ତି ହୋଇଥାଏ? ଆନ୍ସର୍ କ'ଣ ହେବ? ରିଭରର ସାଇଡ଼୍ରେ। ଆସନ୍ତୁ ଲେଖିବା। The rushes grow by the water side. Water ସାଇଡ଼୍ରେ ରସେସଟା ଗ୍ରୋ କରିଥାଏ। Question number 15. Why do people gather rushes? ଲୋକମାନେ କାହିଁକି ସେ ରସେସକୁ ଏକାଠି କରନ୍ତି ବା ସେ ତୃଣ କୁଶକୁ କାହିଁକି ଏକାଠି କରନ୍ତି? ଆନ୍ସର୍ କ'ଣ ହେବ? People gather rushes every day because they are used for making mat and baskets. ଲୋକମାନେ ରସେସକୁ ପ୍ରତ୍ୟେକ ଦିନ ଏକାଠି କରନ୍ତି, କାହିଁକି ନା ସେ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ମ୍ୟାଟ୍, ପଟି ଏବଂ ବାସ୍କେଟ୍ ତିଆରି କରିବା ପାଇଁ। Question number 16. Why has God given us eyes? ଭଗବାନ କାହିଁକି ଆମ୍ଭମାନଙ୍କୁ ଆଖି ଦେଇଛନ୍ତି? ଆନ୍ସର୍ ହେବ, the God has given us eyes to see all the beautiful things created by him. ଭଗବାନ ଆମକୁ ଆଖି ଦେଇଛନ୍ତି କେଉଁଥିପାଇଁ ନା ସେ କ୍ରିଏଟ୍ କରିଥିବା, ସେ ସୃଷ୍ଟି କରିଥିବା ପ୍ରତ୍ୟେକ ବ୍ୟୁଟିଫୁଲ୍, ସୁନ୍ଦର ଜିନିଷକୁ ଦେଖିକି ଉପଭୋଗ କରିବା ପାଇଁ ବା ଦେଖିବା ପାଇଁ। Question number 17. What should our lips tell? ଆମ ପାଟି କ'ଣ କହିବା ଉଚିତ? ଆନ୍ସର୍ ହେବ, our lips should tell about the greatness of God and all his creation. Greatness of God and his creation ମାନେ ଭଗବାନ ଏବଂ ସେ ତିଆରି କରିଥିବା ଜିନିଷର ମହାନତା କହିବା ପାଇଁ ଆମର ଲିପ୍ସ ଅଛି। କ୍ୱେଶ୍ଚିନ୍ ନମ୍ବର 18 ବା ଶେଷ question, how does the poet describe God? ଭଗବାନଙ୍କୁ କବି କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ କ'ଣ ହେବ? The poet describes that God as almighty who has made everything. Poet describe କରିଛନ୍ତି ଭଗବାନ ହେଉଛନ୍ତି ଅଲମାଇଟି, ସର୍ବଶକ୍ତିମାନ, ଯିଏକି ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ ଶେଷ ହୋଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ପ୍ରତ୍ୟେକ କୋଶ୍ଚିନ୍ ଏବଂ ଆନ୍ସର୍ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। Thanks to all.